ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ମହାଭାରତର ଏପରି ଜଣେ ପାତ୍ରଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କର ତ୍ୟାଗ, ତପସ୍ୟା, ଦାନ ଇଏ ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହେଇ ରହିଛି। ଯିଏ ଜୀବନରେ କେବଳ ଦେଇ ଶିଖିଛନ୍ତି, ଦାନ ନିଷ୍ଠା ପାଇଁ ଯାହାକୁ ଆଜି ପର୍ଯ୍ୟନ୍ତ ସମସ୍ତେ ସ୍ମରଣ କରୁଛନ୍ତି, ସେଇ ପାତ୍ର ହେଉଛନ୍ତି ଦାନବୀର କର୍ଣ୍ଣ। ପୁରାଣ ଗଣ୍ଠିରେ ଆମର ଗଣ୍ଠି ପଡ଼ିଛି, ଦାନବୀର କର୍ଣ୍ଣ ଧର୍ମଯୁଦ୍ଧ ସମ୍ପର୍କରେ ଅବଗତ ଥିବାବେଳେ ସେ ଅଧର୍ମର ପକ୍ଷ କାହିଁକି ନେଲେ? ଇଏ ହେଉଛି ଆମ ପୁରାଣ ଗଣ୍ଠିରେ ଏକ ବିଷୟବସ୍ତୁ, ଆଜି ଆମେ ଆଲୋଚନା କରିବା। ଦାନବୀର କର୍ଣ୍ଣ ନିଜର ଆତ୍ମନିରୀକ୍ଷଣ କରିଛନ୍ତି, ନିଜର ଆତ୍ମଲିପିକୁ ଭଗବାନ ବାସୁଦେବଙ୍କ ନିକଟରେ ସେ ଦିନେ ବଖାଣି ବସିଛନ୍ତି। ଯେଉଁଦିନ ଭଗବାନ ଶ୍ରୀ ବାସୁଦେବ ଶାନ୍ତିଦୂତ ହିସାବରେ ଗଲେ କୌରବ ରାଜସଭାକୁ ଏବଂ ମହାମାନୀ ଦୁର୍ଯ୍ୟୋଧନଙ୍କ ଦ୍ୱାରା ଅପମାନିତ ହେଲେ, ଫେରିଆସିଲେ, ଜାଣିଗଲେ ବାସୁଦେବ ନିଶ୍ଚିତ ଯୁଦ୍ଧର ଶଙ୍ଖନାଦ ହେବ, ଯୁଦ୍ଧରେ ରକ୍ତନଦୀ ପ୍ରବାହିତ ହେବ, ଅନେକ ବୀର ବୀରଗତି ଲାଭ କରିବେ। ଫେରି ଆସୁଛନ୍ତି ବାସୁଦେବ, ସମ୍ମୁଖରେ ସାକ୍ଷାତ ହୋଇଗଲା ଦାନବୀର କର୍ଣ୍ଣଙ୍କ। କର୍ଣ୍ଣ ନମସ୍କାର କଲେ, କହିଲେ, ହେ ଭଗବାନ ବାସୁଦେବ, ମୁଁ ମହାମାନୀ ଦୁର୍ଯ୍ୟୋଧନଙ୍କ ତରଫରୁ, କୌରବଙ୍କ ପକ୍ଷରୁ ଆପଣଙ୍କ ନିକଟରେ କ୍ଷମା ଯାଚନା କରୁଛି, ମୁଁ କ୍ଷମା ମାଗୁଣି କରୁଛି, ଦୁର୍ଯ୍ୟୋଧନକୁ ଆପଣ କ୍ଷମା କରିଦିଅନ୍ତୁ। ଭଗବାନ ବାସୁଦେବ ଟିକେ ହସିଦେଲେ, କହିଲେ, କ୍ଷମା ମୁଁ କ'ଣ ଦେବି? ମୁଁ କାହାକୁ କ୍ଷମା ଦେବି? ମୋତେ ତ ଅପମାନ ହୁଏ ନାହିଁ। ମୁଁ ହେଉଛି ଧର୍ମର ସାକ୍ଷୀ, ମୁଁ ଧର୍ମର ସଂଜ୍ଞାକୁ ନିରୂପଣ କରେ, ଧର୍ମ କ'ଣ ତାହା ତ ମୁଁ ଦେଖାଏ ଏ ଜଗତବାସୀଙ୍କୁ। ମୋତେ ତ ଅପମାନ ହେଇନି, ପରନ୍ତୁ ମହାମାନୀ ଦୁର୍ଯ୍ୟୋଧନ ନିଜକୁ ନିଜେ ଅପମାନିତ କରିଛନ୍ତି ଭରତ ଦରବାରରେ। ଯଦି କ୍ଷମା ମାଗିବାକୁ ଚାହୁଁଛନ୍ତି, ସେ ନିଜକୁ ନିଜେ କ୍ଷମା ମାଗନ୍ତୁ। ହେ ଦାନୀ କର୍ଣ୍ଣ, ମୋର ତୁମ ସହିତ କିଛି ଅନ୍ତରଙ୍ଗ ଆଳାପ ଅଛି, ମୋତେ ସମୟ ଦେଇପାରିବ? ଦାନୀ କର୍ଣ୍ଣ ପଚାରୁଛନ୍ତି, ହେ ଭଗବାନ, ଆପଣ ସମୟ ମାଗିବେ, ଆପଣ ଆଦେଶ କରନ୍ତୁ, କ'ଣ କରିବାକୁ ହେବ ମୋତେ? ଯଦି ଆପଣ ଚାହିଁବେ ମୋର ମସ୍ତକ ମୁଁ ଆପଣଙ୍କ ମସ୍ତକକୁ ଦେଇଦେବି ଯୁଦ୍ଧର ଅୟମା ଆରମ୍ଭ ହେବା ପୂର୍ବରୁ। ଭଗବାନ କହୁଛନ୍ତି, ନାଇଁ ନାଇଁ, ମୋର କିଛି ଅନ୍ତରଙ୍ଗ ଆଳାପ ଅଛି। ଦାନବୀର କର୍ଣ୍ଣ କହିଲେ, ପ୍ରଭୁ, ଗୋଟିଏ ସର୍ତ୍ତରେ ମୁଁ ଆପଣଙ୍କ ସହିତ ଆଳାପ କରିବି। ଭଗବାନ ପଚାରିଲେ, ସର୍ତ୍ତଟି କ'ଣ? ନା, ଯଦି ଆପଣଙ୍କ ରଥରେ ମୁଁ ସାରଥୀ ହେବି ଏବଂ ଆପଣଙ୍କ ରଥାରୂଢ଼ କରି ରଥ ବାହିକି ଆଗକୁ ନେବି, ତେବେ ମୁଁ ଆପଣଙ୍କ ସହିତ ଅନ୍ତରଙ୍ଗ ଆଳାପରେ ଭାଗ ନେଇପାରିବି। ଭଗବାନ ଅସ୍ତୁ କଲେ। ସାତ୍ୟକୀ ପଛେ ପଛେ ଆସିଲେ। ଦାନବୀର କର୍ଣ୍ଣ ନନ୍ଦିଘୋଷ ରଥକୁ ଚଲେଇଲେ, ଭଗବାନ ରଥାରୂଢ଼ ହେଇଗଲେ। ଆଜି ପ୍ରମାଣିତ ହେଇଗଲା, ନନ୍ଦିଘୋଷ ରଥକୁ ସାତ୍ୟକୀ ଚଳେଇ ପାରିବେ, ନନ୍ଦିଘୋଷ ରଥକୁ ଭଗବାନ କୃଷ୍ଣ ଚଳେଇ ପାରିବେ, ନନ୍ଦିଘୋଷ ରଥକୁ ଅର୍ଜୁନ ଚଳେଇ ପାରିବେ ଏବଂ ନନ୍ଦିଘୋଷ ରଥକୁ କର୍ଣ୍ଣ ମଧ୍ୟ ଚଳେଇ ପାରିବେ। ଏହା ବ୍ୟତିରେକ ବୋଧହୁଏ ଏ ସୌଭାଗ୍ୟ ମହାଭାରତର କୌଣସି ପାତ୍ରଙ୍କ ପକ୍ଷରେ ସମ୍ଭବ ନୁହେଁ। ଗଙ୍ଗା ନଦୀର ତଟଦେଶ, ସୁନ୍ଦର ବଣମୂଲକ, କଦମ୍ବ ବୃକ୍ଷ, କଦମ୍ବ ମୂଳରେ ଭଗବାନ କୃଷ୍ଣ ରହିଗଲେ। ଡାକିଲେ, କର୍ଣ୍ଣ, ଆଗକୁ ଆସ। କର୍ଣ୍ଣ ଠିକ୍ ଆଜ୍ଞାଧୀନ ଶିଷ୍ୟ ଭଳି ଭଗବାନଙ୍କୁ ଅନୁସରଣ କରୁଥାନ୍ତି। ଗଙ୍ଗା ତଟରେ ପହଞ୍ଚିଗଲେ, ଫେରି ଚାହିଁଲେ ଭଗବାନ ଶ୍ରୀ ବାସୁଦେବ ଟିକିଏ ହସିଦେଲେ। କର୍ଣ୍ଣଙ୍କୁ ଦେଖୁ ଦେଖୁ ପଚାରିଦେଲେ, ହେ କର୍ଣ୍ଣ, ତୁମେ ତ ବୁଦ୍ଧି ନିପୁଣ, ତମେ ତ ଧର୍ମଧାରକ, ତମେ ତ ଗୁଣ ନିପୁଣ, ତମ ପାଖରେ ସମସ୍ତ ଗୁଣ ରହିଛି, ତଥାପି ତମେ ଅଧର୍ମର ପକ୍ଷ କାହିଁକି ନେଇଛ? ତମେ କ'ଣ ଜାଣିନାହଁ ମହାମାନୀ ଦୁର୍ଯ୍ୟୋଧନ ଯେଉଁ କର୍ମ କରିଛନ୍ତି ତା ଅଧର୍ମ କର୍ମ? ତମେ କ'ଣ ଜାଣିନାହଁ ଦେବୀ ଦ୍ରୌପଦୀକୁ ଲାଞ୍ଛନା ଦେବା ଏକ ଅନୀତିକର କାର୍ଯ୍ୟ, ଅଧର୍ମ କାର୍ଯ୍ୟ? ତମେ କ'ଣ ଜାଣିନାହଁ ଦ୍ୱିତୀୟ କ୍ରୀଡ଼ାରେ ଯେଉଁ କପଟ ରଚନା କରାଗଲା ତାହା ମଧ୍ୟ ଏକ ଅନ୍ୟାୟ? ତମେ କ'ଣ ଜାଣିନାହଁ ପର ସମ୍ପତ୍ତିକୁ ଲୁଣ୍ଠନ କରିବା ଏକ ଅନ୍ୟାୟ? ତମେ କ'ଣ ଜାଣିନାହଁ ଯତୁ ଘରେ ଅଗ୍ନି ସଂଯୋଗ କରିବା ଏକ ଅନ୍ୟାୟ? ମହାମନି ଦୁର୍ଯ୍ୟୋଧନ ଯେତେ ଗୁଡ଼ିଏ କର୍ମ କରିଛନ୍ତି, ସମସ୍ତ କର୍ମ ହେଉଛି ଅନୀତି ମାର୍ଗରେ ଗତି କରିଛି। ଏହା କ'ଣ ତମକୁ ଜ୍ଞାତ ନାହିଁ କର୍ଣ୍ଣ? କର୍ଣ୍ଣ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ ବାସୁଦେବ, ମୁଁ ସମସ୍ତ କଥା ଜାଣେ। ଇଏ ସବୁ ହେଉଛି ଅଧର୍ମ, ତାହା ମଧ୍ୟ ମୋତେ ଜଣାଅଛି ଏବଂ ପାଣ୍ଡବଙ୍କ ପକ୍ଷରେ ଧର୍ମ ଅଛି, ତାହା ମଧ୍ୟ ମୋତେ ଜଣାଅଛି। ଭଗବାନ ବାସୁଦେବ ହେଉଛନ୍ତି ପାଣ୍ଡବଙ୍କ ରଥର ସାରଥୀ, ତାହା ମଧ୍ୟ ମୋତେ ଜଣାଅଛି। ଆହୁରି ବି ଜଣାଅଛି, ଏ ଯୁଦ୍ଧରେ ଧର୍ମର ବିଜୟ ହେବ, ଅଧର୍ମର ପତନ ହେବ। ମୋତେ ଜଣାଅଛି ବାସୁଦେବ, କୌରବ ସେନା ବୀରଗତି ଲାଭ କରିବେ, ପଞ୍ଚୁ ପାଣ୍ଡବ ବିଜୟ ହେବେ, କାରଣ ତମେ ହେଉଛ ତାଙ୍କ ରଥର ସାରଥୀ। ତଥାପି ମୁଁ ଦୁର୍ଯ୍ୟୋଧନଙ୍କ ପକ୍ଷକୁ ତ୍ୟାଗ କରିପାରିବିନି। ହେ ବାସୁଦେବ, ଆପଣ କ'ଣ ଚାହାନ୍ତି ଜଣେ ମିତ୍ରଠାରେ ମୁଁ କୃତଜ୍ଞ ହେଇଯିବି? ମୁଁ କୃତଜ୍ଞତା ପ୍ରକାଶ କରେ, ମୁଁ କୃତଜ୍ଞ ହୁଏ ନାହିଁ। ସେ ମୋର ମିତ୍ର, ସମସ୍ତ ଅଧର୍ମ କର୍ମ ସେ କରୁଛନ୍ତି, ତଥାପି ମୁଁ ଚକ୍ଷୁ ମୁଦ୍ରିତ କରିଦିଏ। ମୁଁ ଦେଖିବାକୁ ଚାହେଁ ନାହିଁ ସେ ଅଧର୍ମ କାମ। ମୁଁ ଅଧର୍ମ କାମରେ ଭାଗି ହୋଇଛି, ମୁଁ ଭାଗିଦାର, ମୋର ପାପ ହୋଇଛି, ତଥାପି ମୁଁ ଦୁର୍ଯ୍ୟୋଧନଙ୍କ ପକ୍ଷରେ ରହିବି। ଏଥିପାଇଁ ରହିବି, ଯେତେବେଳେ ସାରା ସଂସାର ମୋତେ ଥଟ୍ଟା କଲେ, ଯେତେବେଳେ ସାରା ସଂସାର ମୋତେ ତାଚ୍ଛଲ୍ୟ କଲେ, ଯେତେବେଳେ ସାରା ସଂସାର ମୋତେ ସୁତପୁତ୍ର ବୋଲି ସମ୍ବୋଧନ କଲେ, ସେତେବେଳେ ଭରି ଦରବାରରେ ଏକମାତ୍ର ମିତ୍ର ହେଉଛନ୍ତି ମୋର ଦୁର୍ଯ୍ୟୋଧନ, ଯିଏ ମୋତେ ଅଙ୍ଗଦେଶର ରାଜା କରି ସମ୍ମାନ ପ୍ରଦାନ କଲେ, ମିତ୍ର ଭାବରେ କୋଳାଗ୍ରତ କରିନେଲେ, ତାଙ୍କର ବକ୍ଷ ଦେଶରେ ମୁଁ ମିଶିଗଲି। ସିଏ ଯେଉଁ ଦାନ କରିଛନ୍ତି ଭରି ରାଜ ଦରବାରରେ ବୀରମାନଙ୍କ ନିକଟରେ, ସେ ଦାନର ପ୍ରତିଦାନରେ ମୁଁ କୃତଜ୍ଞ ହେଇଯିବି? ନା ନା ବାସୁଦେବ, ମୁଁ କସ୍ମିନ୍ କାଳେ କୃତଜ୍ଞତା ପ୍ରକାଶ କରିବି, ମୁଁ କୃତଜ୍ଞ ହେଇପାରିବିନି ବାସୁଦେବ। ଭଗବାନ ହସିଦେଇ ପଚାରିଲେ, କର୍ଣ୍ଣ, ତୁମେ କିଏ? ତୁମେ ନିଜକୁ ଥରେ ପଚାର, ତମେ କିଏ? ନିଜକୁ ତମେ ଚିହ୍ନିଛ କର୍ଣ୍ଣ? କର୍ଣ୍ଣ କହିଲେ, ଚିହ୍ନିବାର ଅବକାଶ ମୋତେ ଆସିନାହିଁ। ଯେତେବେଳେ ଚିହ୍ନିବାର ଅବକାଶ ଆସିଥିଲା, ସେତେବେଳେ ମୁଁ ନିଜକୁ ଚିହ୍ନି ପାରିଲି ନାହିଁ। ମୁଁ ଗଙ୍ଗାରେ ପ୍ରବାହିତ ହେଉଥିବା ଏକ ଭାସମାନ ନୌକାରେ ମୁଁ ଏକ ଛୋଟିଆ ଶିଶୁ ଥିଲି, କୁଆଁ କୁଆଁ ରାବ ଦେଉଥିଲି। ନିଜକୁ ଚିହ୍ନିବାର ଅବକାଶ ଆସିବା ପୂର୍ବରୁ ମୋତେ ତୋଳି ନେଲେ ମୋର ମା। ମୋ ମାଆଙ୍କ କୋଳରେ ବଢ଼ିଛି। ମୁଁ ଜାଣିଛି ମୋ ମା ହେଉଛନ୍ତି ରାଧା, ମୁଁ ହେଉଛି ରାଧେୟ। ହସିଦେଲେ ଭଗବାନ କୃଷ୍ଣ, କହିଲେ, ହେ କର୍ଣ୍ଣ, ତମେ ଥରେ ତମର ଜନ୍ମର ବୃତ୍ତାନ୍ତକୁ ଜାଣିବାକୁ ଚାହୁଁଛ କି? ହାତ ଯୋଡ଼ି କର୍ଣ୍ଣ କହିଲେ, ନା ବାସୁଦେବ, ମୁଁ ଜାଣିଛି ମୋତେ ଯିଏ ଜନ୍ମ ଦେଇଛନ୍ତି ସେ ନିଶ୍ଚିତ ପରମ ଆଦରଣୀୟ ବଂଶର ରାଜକୁମାରୀ ହେଇଥିବେ, କନ୍ୟା ଅବସ୍ଥାରେ ମୋତେ ଜନ୍ମ ଦେଇଥିବେ। ଲୋକ ନିନ୍ଦା, ଲୋକ ଅପବାଦକୁ ଭୟ କରି ସିଏ ମୋତେ ହୁଏତ ତାଙ୍କ ନିକଟରୁ ତ୍ୟାଗ କରିଦେବେ। ତାଙ୍କର ବକ୍ଷଜରୁ ମୁଁ ଦୁଗ୍ଧପାନ କରିନାହିଁ, ତାଙ୍କ କୋଳର ଉଷମକୁ ମୁଁ ଲାଭ କରିନାହିଁ, ତାଙ୍କର ମମତାକୁ ମୁଁ ପାଇନାହିଁ। ମୁଁ ଯଦି ମମତା ପାଇଛି, ମୁଁ ଯଦି କୋଳର ବାତ୍ସଲ୍ୟ ରସକୁ ଅନୁଭବ କରିଛି, ମୁଁ ମା ରାଧାଙ୍କ ନିକଟରୁ ଅନୁଭବ କରିଛି। ତେଣୁ ମୁଁ ସଂସାରରେ ଗର୍ବରେ ବଞ୍ଚିବାକୁ ଚାହେଁ। ମୁଁ ହେଉଛି ରାଧେୟ। ସେ ମାଆଙ୍କୁ ମୁଁ ସ୍ମରଣ କରୁନାହିଁ ଯେଉଁ ମା ମୋତେ ଭସେଇ ଦେଲେ। ନାନା ବାସୁଦେବ, ମୋତେ ସେ ମାଆଙ୍କ କଥା ମନେ ପକାଇ ଦିଅ ନା, ମୋତେ ସ୍ମରଣ କରାଅ ନା ବାସୁଦେବ, ମୋ ନିବେଦନକୁ ସ୍ୱୀକାର କର। ତମେ ଠିକ୍ କହିଛ, ତମ ମା ଏକ ଉଚ୍ଚ ଘରେ ଜନ୍ମ ହୋଇଛନ୍ତି, ମହାରାଜଙ୍କର ସିଏ ହେଉଛନ୍ତି ଧର୍ମପତ୍ନୀ, ସେ ମହାରାଣୀ। ତାଙ୍କର ବର୍ତ୍ତମାନ ପାଞ୍ଚ ପାଞ୍ଚ ପୁଅ ଅଛନ୍ତି, ପାଞ୍ଚ ଜଣ ହେଉଛନ୍ତି ମହାରଥୀ। ଜୀବନରେ ପରାଜୟର ସ୍ୱାଦ ସେମାନେ ଚାଖି ନାହାନ୍ତି। ହାତ ଯୋଡ଼ି ପକେଇଲେ କର୍ଣ୍ଣ, କହିଲେ, ହେ ବାସୁଦେବ, ଦିଗ୍ବିଜୟୀ ପାଞ୍ଚ ଜଣ ପରାଜୟର ସ୍ୱାଦ ଚାଖି ନାହାନ୍ତି। ଯେତେ ଦୂର ସମ୍ଭବ ଆପଣ ପଞ୍ଚୁ ପାଣ୍ଡବଙ୍କ କଥା କହୁନାହାନ୍ତି ତ? ହସିଦେଲେ ଭଗବାନ, କହିଲେ, ତାଙ୍କ ବ୍ୟତିରେକ ଏ ସଂସାରରେ ଆଉ କିଏ ଅଛି ଯିଏକି ପରାଜୟର ସ୍ୱାଦ ଚାଖି ନାହିଁ? ଏକମାତ୍ର ହେଉଛନ୍ତି ପଞ୍ଚୁ ପାଣ୍ଡବ, ଯାହାଙ୍କ ପକ୍ଷରେ ଧର୍ମ ଅଛି, ଯାହାଙ୍କ ପକ୍ଷରେ ମୁଁ ନିଜେ ସ୍ୱୟଂ ବିରାଜମାନ କରିଛି। ଯିଏ ଜୀବନରେ ପରାଜୟର ସ୍ୱାଦ ଚାଖି ନାହାନ୍ତି, ତାଙ୍କର ଯିଏ ମା, ସେ ହେଉଛନ୍ତି ତୁମର ମାତାଶ୍ରୀ। ହାତ ଯୋଡ଼ି ପକେଇଲେ, କହିଲେ, ଦେବୀ କୁନ୍ତୀ ହେଉଛନ୍ତି ମୋର ମା। କହିଲେ, ହଁ, ଦେବୀ କୁନ୍ତୀ ତୁମର ମା, ମୋର ସିଏ ପିଉସୀ, ସମ୍ପର୍କରେ ତମ ମୋର ବଡ଼ ଭାଇ। ପାଞ୍ଚ ନୁହେଁ, କୁନ୍ତୀଙ୍କର ଛଅ ହେଉଛନ୍ତି ପୁଅ, ତମେ ହେଉଛ ଜ୍ୟେଷ୍ଠ ପଣ୍ଡୁପୁତ୍ର। ତମେ ଫେରିଚାଲ, ଫେରିଚାଲ ତମ ମା ନିକଟକୁ। ପହଞ୍ଚିଗଲେ ତମେ ଦେଖିବ ଧର୍ମର ପ୍ରତୀକ ଯୁଧିଷ୍ଠିର ତମର ପଦସେବା କରିବେ, ସେ ତମର ଅନୁଜ। ତମେ ଦେଖିବ ଗଦାଧାରୀ ଭୀମ ଛତ୍ର ଉତ୍ତୋଳନ କରିବେ, ନକୁଳ ସହଦେବ ତମକୁ ଚାମର କରିବେ ଏବଂ ମୁଁ ନିଜେ ସ୍ୱୟଂ ବାସୁଦେବ କୃଷ୍ଣ ତମ ରଥ ପଛେ ପଛେ ଯିବି, ତମ ରଥକୁ ପରିଚାଳିତ କରିବେ ଧନୁର୍ଧାରୀ ନିଜେ ଅର୍ଜୁନ। ଫେରିଆସ, ଫେରିଆସ ତମ ମା ନିକଟକୁ। କାନ୍ଦି ପକେଇଲେ କର୍ଣ୍ଣ, ହାତ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ କୃପାମୟ, ତମେ ଏସବୁ ଜାଣିଥିଲ, ସିଏ ମୋର ମା ବୋଲି ଜାଣିଥିଲ ନା? ହଁ। ନା ସିଏ ମୋର ଭାଇ ବୋଲି ଜାଣିଥିଲ ନା? ହଁ। ନା କାହିଁକି ମୋତେ ଏ କଥା ସୂଚେଇ ଦେଲ ଏବେ ପ୍ରଭୁ? କ'ଣ ପାଇଁ ମୋ ନିକଟରେ ଏ ଗୁପ୍ତ ରହସ୍ୟକୁ ଆପଣ ଉଦ୍ଘାଟନ କରିଦେଲେ ପ୍ରଭୁ? ମୁଁ ପାଣ୍ଡବଙ୍କ ପ୍ରତି ଘୃଣା ଭାବ ରଖିଥିଲି, ସେ ଘୃଣାର ପୁଞ୍ଜି ନେଇ ମୁଁ ବଞ୍ଚିବାକୁ ଚାହେଁ ବାସୁଦେବ। ଏତକ ପୁଞ୍ଜି ବି ମୋ ଠାରୁ ତମେ ହରଣ କରିନେଲ, ଘୃଣାର ପୁଞ୍ଜି ଚାଲିଗଲା, ମୁଁ ତ ଆଜି ଦରିଦ୍ର ହେଇଗଲି। ମନେ ପକେଇଦେଲ ସେ 5 ଜଣ ମୋର ଅନୁଜ। କହ ବାସୁଦେବ, କହ ବାସୁଦେବ, ମୋର ମୃତ୍ୟୁଭେଦୀ ବାଣ ମୁଁ କିପରି ସେମାନଙ୍କ ନିକଟକୁ ପ୍ରେରଣ କରିପାରିବି? ପୁନର୍ବାର କହୁଛି ବାସୁଦେବ, ମୁଁ ବୀର, ମୁଁ ତ ପିଠି ଦେଖେଇ ପାରିବିନି। ପୁନର୍ବାର କହୁଛି ବାସୁଦେବ, ମହାମାନୀ ଦୁର୍ଯ୍ୟୋଧନ ମୋର ମିତ୍ର, ମୁଁ ତ ମିତ୍ରଦ୍ରୋହୀ ହେଇପାରିବି ନାହିଁ। କ'ଣ ପାଇଁ ଏ ଗୁପ୍ତ ରହସ୍ୟକୁ ତମେ ଉଦ୍ଘାଟନ କରିଦେଲ ମୋ ନିକଟରେ ବାସୁଦେବ? ମୁଁ ଅସ୍ତ୍ର ଉତ୍ତୋଳନ କରିନାହିଁ, ମୋତେ ପରାଜୟର ସ୍ୱାଦ କାହିଁକି ଦେଇଦେଲ ବାସୁଦେବ? ମୁଁ ତ ଆପଣଙ୍କ ସେବକ, ମୁଁ ତ ଆପଣଙ୍କର ଭକ୍ତ। ଯଦି ମୋତେ ମୋ ମାଆର ପରିଚୟ ଦେଲ, ମୋତେ କୁହ ମୋର ପିତାଶ୍ରୀ କିଏ? ଭଗବାନ ହସିଦେଲେ, କହିଲେ ତୁମର ଇଷ୍ଟ ହିଁ ତୁମର ପିତାଶ୍ରୀ। ଆକାଶକୁ ଅନେଇ ଦେଲେ ଦୂର ଦିଗ୍ବାଳରେ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦେଖୁଛନ୍ତି, ହାତ ଯୋଡ଼ି ପକେଇଲେ, ପିତାଶ୍ରୀ ମୋର ସୂର୍ଯ୍ୟ ଦେବତା। ହଁ। ନା ସିଏ ବି ସେଦିନ ମୌନ ରହିଗଲେ, ତାଙ୍କୁ ବି ଲଜ୍ଜାବୋଧ ହେଲା। ସଂସାରରେ ଯଦି କହିଦେଇଥାନ୍ତେ ମୁକ୍ତ କଣ୍ଠରେ, ଅଧିରଥ ତୁମର ପିତା ନୁହନ୍ତି, ମୁଁ ଭଗବାନ ସୂର୍ଯ୍ୟ ତମର ପିତା ବୋଲି, ମୋର ଗର୍ବରେ ଛାତି ଫୁଲି ଉଠିଥାନ୍ତା ବାସୁଦେବ। ଯେଉଁ ପିତା ଅଧିରଥ ମୋତେ କୋଳେଇ ନେଇଛନ୍ତି, ଯାହାର ଅଙ୍ଗୁଳି ଧରି ମୁଁ ଚାଲିବା ଶିଖିଛି ଏବଂ ଯାହାର ମମତାର ପଣତ ତଳେ ମୁଁ ବଢ଼ିଛି, ଯାହାର କୋଳ ମୋତେ ଆନନ୍ଦ ଦେଇଛି, ଯାହା କୋଳ ମଧ୍ୟରୁ ମୁଁ ସୌରଭ ଲାଭ କରିଛି, ସେମାନଙ୍କୁ ମୁଁ କିପରି ତ୍ୟାଗ କରିବି? ବାସୁଦେବ, ମୋତେ କ୍ଷମା କର, ମୁଁ ଫେରିପାରିବି ନାହିଁ, ମୁଁ ମିତ୍ରଦ୍ରୋହୀ ହେଇପାରିବିନି, ମୁଁ କୃତଘ୍ନ ହେଇପାରିବିନି, ମୁଁ କୃତଜ୍ଞତା ପ୍ରକାଶ କରିବି, ଯଦ୍ୟପି ମୁଁ ଜାଣେ ଧର୍ମଯୁଦ୍ଧରେ ବିଜୟୀ ହେଉଛି ପାଣ୍ଡବଙ୍କର। ଭଗବାନ କୃଷ୍ଣ ମୌନ ରହିଗଲେ, କହିଲେ ତୁମର ଇଚ୍ଛା, ତମେ ଯାହା ଇଚ୍ଛା କରିଛ ତାହା ହିଁ ହେଉ, ମୁଁ ତମକୁ କିଛି କହିପାରିବି ନାହିଁ। ହାତ ଯୋଡ଼ି ପକାଇଲେ, କାନ୍ଦୁଛନ୍ତି। ଭଗବାନ କୃଷ୍ଣ ଫେରି ଆସିଲେ, ଦୂର ଆକାଶକୁ ଚାହିଁଦେଲେ କର୍ଣ୍ଣ, ଆକାଶରେ ଦେଖୁଛନ୍ତି ସୂର୍ଯ୍ୟ ହସି ହସି ପଶ୍ଚିମାଞ୍ଚଳରେ ନିଜକୁ ଲୁଚେଇବା ପାଇଁ ବସିଛନ୍ତି। ହାତ ଟିକେ ଚିତ୍କାର କରି କହୁଛନ୍ତି, ହେ ପିତାଶ୍ରୀ, କାହିଁକି ମୁହଁ ଲୁଚେଇ ଦଉଛ? କ'ଣ ପାଇଁ ପଶ୍ଚିମ ଆକାଶରେ ଦବି ଦବି ଯାଉଛ ପିତାଶ୍ରୀ? ମୁଁ କହିଦେଲି ଆପଣଙ୍କୁ ବାଧିଗଲା କି? ଯଦି ମୋ କଥା ଆପଣଙ୍କୁ ବାଧିଗଲା ମୋତେ କ୍ଷମା କରିଦିଅନ୍ତୁ। ହେ ବିଧାତା, ମୋ ମା ସିନା ମୋତେ ଲୁକାୟିତ ଭାବେ ଭସେଇ ଦେଲେ, ମୋ ପିତାଶ୍ରୀ ମୋ ମାତାଶ୍ରୀଙ୍କର ପ୍ରେମ ପ୍ରଣୟରୁ ସିନା ମୁଁ ଜନ୍ମ ହେଲି, ଏଥିରେ ତ ମୁଁ ଦୋଷୀ ନୁହେଁ। କେଉଁ ଦୋଷରେ କେଉଁଥିପାଇଁ ମୁଁ ଦଣ୍ଡ ଲାଭ କଲି? କେଉଁଥିପାଇଁ ଭରି ଦରବାରରେ ମୁଁ ଲାଞ୍ଛିତ ହେଲି? କେଉଁଥିପାଇଁ ମୋତେ ସଂସାର ସୁତପୁତ୍ର ବୋଲି କହିଲେ? ମୋତେ ଏହାର ଉତ୍ତର ଦେଇପାରିବ ହେ ବିଧାତା? ଚିତ୍କାର କରି କର୍ଣ୍ଣ କହୁଛନ୍ତି, ଶୁଣିବାକୁ କେହି ନାହିଁ। ନିଶୌନ ଆକାଶରେ ତାଙ୍କର ସମସ୍ତ କଥା, ତାଙ୍କ ଅନ୍ତର୍ଲିପି ଭାସି ଭାସି ଯାଉଛି। ସତେକି ଜଣାପଡ଼ୁଛି କେବଳ ମାତ୍ର ଭାଷାର ତରଙ୍ଗ ସୃଷ୍ଟି ହେଉଛି, ଯେଉଁ ତରଙ୍ଗର ରସକୁ ଆସ୍ୱାଦନ କରୁଛନ୍ତି ବାସୁଦେବ କୃଷ୍ଣ। ଆନ୍ଦୋଳିତ ହେଇଗଲା ମନ, ମନ ସନ୍ତୁଳିତ ହେଇଗଲା। କ'ଣ କରିବେ କିଛି ଭାବି ପାରିଲେନି କର୍ଣ୍ଣ। ଫେରି ଆସିଲେ ସଖାଙ୍କ ନିକଟକୁ, ଅଭିମାନୀ ଦୁର୍ଯ୍ୟୋଧନଙ୍କ ନିକଟକୁ। ସେତେବେଳକୁ ପ୍ରାୟ ମଧ୍ୟରାତ୍ର ଗତ ହୋଇଗଲାଣି। ଦୁର୍ଯ୍ୟୋଧନ ପଚାରିଲେ, ସଖା, ଏତେ ରାତିରେ ଆଗମନ କାହିଁକି? ହାତ ଯୋଡ଼ିକି କହୁଛନ୍ତି, ମିତ୍ର, ହଁ, ମୁଁ ଆସିଛି ଆପଣଙ୍କ ନିକଟରେ ଏକ ସତ୍ୟ କରିବା ପାଇଁ। ନା କି ସତ୍ୟ କରିବ ମିତ୍ର? ନା ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ, ଯଦି ମୋ ଜୀବନରେ ମୋ ସମ୍ମୁଖରେ ସତ୍ୟ ଆସି ଠିଆ ହୁଅନ୍ତି, ଯଦି ମୋ ସମ୍ମୁଖରେ ଧର୍ମ ନିଜର ରୂପକୁ ଧାରଣ କରନ୍ତି, ଯଦି ଧର୍ମ ମୋତେ ବାରମ୍ବାର ନିବେଦନ କରନ୍ତି, ହେ କର୍ଣ୍ଣ, ତମେ ଦୁର୍ଯ୍ୟୋଧନର ପକ୍ଷ ଦିଅ ନାହିଁ, ତଥାପି ହେ ମିତ୍ର, ତମେ ମନେ ରଖ, ମୁଁ ସତ୍ୟ କରୁଛି, ମୁଁ ତୁମକୁ କସ୍ମିନ କାଳେ ତ୍ୟାଗ କରିପାରିବିନି। ହୁଏତ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ହୁଏତ ଅଗ୍ନି ଶୀତଳ ହୋଇପାରେ, କିନ୍ତୁ କର୍ଣ୍ଣର ବାକ୍ୟ ହେଉଛି ଅଟଳ। ମୁଁ ତୁମକୁ ତ୍ୟାଗ କରିପାରିବିନି। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ହେ ମିତ୍ର, ମୁଁ ତୁମ ସଙ୍ଗରେ ରହି ଯୁଦ୍ଧ କରିବି। ହସିଦେଲେ ମାନି ଦୁର୍ଯ୍ୟୋଧନ, କହିଲେ, ସଖା, ମୁଁ ଜାଣେ ତୁମର ତ୍ୟାଗକୁ, ମୁଁ ଜାଣେ ତୁମର ମିତ୍ରପଣକୁ, ମୁଁ ଜାଣେ। ସେଥିପାଇଁ ତ ତମ ସାହସରେ ମୁଁ ଯୁଦ୍ଧର ସୀମା ମଧ୍ୟକୁ ପ୍ରବେଶ କରିଯାଇଛି, ମୁଁ ଯୁଦ୍ଧର ଶଙ୍ଖନାଦ କରିଦେଇଛି ମିତ୍ର। ଫେରି ଆସିଲେ କର୍ଣ୍ଣ, ନିଦ ଲାଗୁନାହିଁ, ଆଖିରେ ତନ୍ଦ୍ରା ଆସୁନାହିଁ, କେବଳ ବିଗତ ଦିନର ଇତିହାସକୁ ସେ ରୋମନ୍ଥନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀମୁଖ ବାଣୀକୁ ସେ ସ୍ମରଣ କରୁଛନ୍ତି। ଭାବୁଛନ୍ତି, ମୁଁ କେମିତି ବିସ୍ମରଣ କରିଦେବି ସେଇ ଦିନର ଦୃଶ୍ୟ, କେମିତି ମୁଁ ବିସ୍ମରଣ କରିଦେବି ଭଗବାନ କୃଷ୍ଣଙ୍କ ଶ୍ରୀମୁଖ ବାଣୀ। କିନ୍ତୁ ମନରୁ ବିସ୍ମରଣ ହେଉନାହିଁ। ସକାଳ ହେଇଗଲା, ସୂର୍ଯ୍ୟ ଉଦୟ ହେଇଗଲେ। ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି କର୍ଣ୍ଣ। ଗଙ୍ଗା ନଦୀରେ ଆଞ୍ଜୁଳି ଆଞ୍ଜୁଳି ପାଣି ଦେଉଛନ୍ତି। ଆଖିରୁ ଧାର ଧାର ଲୁହ ଛୁଟି ଯାଉଛି। ହାତ ଯୋଡ଼ିକି ପଚାରିଲେ, ହେ ପିତାଶ୍ରୀ, ଇଏ ଅଧମ ପୁତ୍ରର ଇଏ ପୁଷ୍ପାଞ୍ଜଳିକୁ ଗ୍ରହଣ କରନ୍ତୁ, ଏ ଅଧମ ପୁତ୍ରର ଏଇ ଆଞ୍ଜୁଳିଏ ଆଞ୍ଜୁଳିଏ ଗଙ୍ଗା ଜଳକୁ ଗ୍ରହଣ କରନ୍ତୁ, ଏ ଅଧମ ପୁତ୍ରର ତର୍ପଣକୁ ଆପଣ ଗ୍ରହଣ କରନ୍ତୁ, ମୋତେ କ୍ଷମା କରନ୍ତୁ। ମୁଁ ହୁଏତ ଅଜାଣତରେ ଆପଣଙ୍କୁ ଯେ କହିଥିବା ବଚନ ଆପଣଙ୍କୁ କଷ୍ଟ ଦେଇପାରେ। ଆଜି ଜଣାପଡ଼ୁଛି ସତେକି ସୂର୍ଯ୍ୟଙ୍କ ମଧ୍ୟରେ ଆଉ ତେଜ ନାହିଁ, ଅଛି ସୁବର୍ଣ୍ଣ ଶିଖା। ଏହି ସମୟରେ କର୍ଣ୍ଣ ଗଙ୍ଗାରେ ଅଛନ୍ତି, ତର୍ପଣ କରୁଛନ୍ତି, ସ୍ତୁତି କରୁଛନ୍ତି। ଏହି ସମୟରେ ଜଣେ ଦେବୀଙ୍କୁ ସେ ଦେଖିଲେ। ସେ ଦେବୀ ଠିଆ ହେଇଛନ୍ତି, ଫେରି ଆସୁଛନ୍ତି କର୍ଣ୍ଣ। ଅନେଇଲେ, କିଛି ସମୟ ଦେବୀଙ୍କୁ ଦର୍ଶନ କଲେ, ହାତ ଯୋଡ଼ିକି ପଚାରିଲେ, ହେ ଦେବୀ, ଆପଣଙ୍କ ପରିଚୟ? କ'ଣ ପାଇଁ ଠିଆ ହେଇଛନ୍ତି ଗଙ୍ଗା ତଟରେ, ଏତେ ଚିନ୍ତାଗ୍ରସ୍ତ କାହିଁକି? ତ ଦେବୀ କହୁଛନ୍ତି, ହେ ଦାନବୀର, ମୁଁ କିଛି ମାଗିବା ପାଇଁ ଆସିଛି। ହସିଦେଲେ ଦାନବୀର କର୍ଣ୍ଣ, କହିଲେ, ଦେବୀ, ଆପଣଙ୍କୁ ବୋଧେ ଏଇ ଉଷ୍ମତା କଷ୍ଟ ଦେଉଥିବ, ଆପଣଙ୍କର ବୋଧହୁଏ ଅଭ୍ୟାସ ନାହିଁ ଉଷ୍ମତାରେ ଠିଆ ହେବା ପାଇଁ। ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଏ ବୃକ୍ଷର ଛାୟା ତଳେ ଆସନ୍ତୁ, ଉପବେଶନ କରନ୍ତୁ। ତାପରେ ଯାହା ଆପଣ ମାଗୁଣି କରିବେ, ଯଦି ମୋ ନିକଟରେ ସମ୍ବଳ ଥିବ, ମୁଁ ନିଶ୍ଚିତ ଆପଣଙ୍କୁ ଦେଇଦେବି। ରିକ୍ତ ହସ୍ତରେ ଆପଣଙ୍କୁ ଫେରିବାକୁ ଦେବି ନାହିଁ। ମାଆଙ୍କୁ ଡାକିନେଲେ, ବୃକ୍ଷ ତଳେ ବସେଇଦେଲେ ପଥର ଉପରେ। ହାତ ଯୋଡ଼ି ପଚାରୁଛନ୍ତି, ଦେବୀ, ଆପଣ ବୋଧହୁଏ ଜୀବନରେ ପ୍ରଥମେ କିଛି ମାଗୁଛନ୍ତି, କାହିଁକିନା ମାଗିବାର କଳା ଆପଣଙ୍କୁ ଜଣା ନାହିଁ। ଆସିବା ମାତ୍ରେ, ମୋତେ ଦେଖିବା ମାତ୍ରେ ସିଧା ସିଧା ଆପଣ କହିଦେଲେ ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିଛି। ଏଇଥିରୁ ପ୍ରତୀୟମାନ ହେଉଛି ଆପଣ ଜୀବନରେ କିଛି ମାଗି ନାହାନ୍ତି, କେବଳ ଆପଣ ଦେଇ ଶିଖିଛନ୍ତି ଏବଂ ସହି ଶିଖିଛନ୍ତି। ଦେବୀ ଦେଖୁଛନ୍ତି, କହୁଛନ୍ତି, ନା ନା, ମୁଁ ଏକ ଅପରାଧ କରିଛି, ସେ ଅପରାଧର କ୍ଷମା ମାଗିବା ପାଇଁ ଆସିଛି ତୁମ ନିକଟରେ। ହେ ପୁତ୍ର, ମୋତେ ତୁମ ଅପରାଧର କ୍ଷମା କରିଦେବ କି? ହାତ ଯୋଡ଼ିକି ପଚାରୁଛନ୍ତି କର୍ଣ୍ଣ, ହେ ମହିୟସୀ, ଆପଣ ଅପରାଧ କରିଛନ୍ତି, ମୁଁ ତ ଆପଣଙ୍କ ପରିଚୟ ଜାଣିନାହିଁ। କେମିତି ଆପଣ ଜାଣିଲେ ମୋ ନାଁ କର୍ଣ୍ଣ ବୋଲି? କେମିତି ଆପଣ ଜାଣିଲେ ଯେ ମୋ ନିକଟରେ ଆପଣ ଅପରାଧ କରିଛନ୍ତି ବୋଲି? କାନ୍ଦି ପକାଇଲେ ଦେବୀ, ଆଖିରେ ଝର ଝର ଲୋତକ ଧାର ବୋହି ଯାଉଛି। କର୍ଣ୍ଣ ଦେଖୁଛନ୍ତି, ପଚାରିଲେ, ଏତେ ଅସ୍ଥିର କାହିଁକି ଦେବୀ? କିଏ ଆପଣଙ୍କୁ ଲାଞ୍ଛନା ଦେଇଛି? କିଏ ଆପଣଙ୍କୁ ଅପମାନିତ କରିଛି? ମୋତେ କୁହନ୍ତୁ, ମୁଁ ତାକୁ ସମୁଚିତ ଦଣ୍ଡ ବିଧାନ କରିବି। ଦେବୀ କହୁଛନ୍ତି, ମୁଁ ନିଜେ ଅପରାଧୀ, ମୁଁ ନିଜେ ଅପରାଧ କରିଛି, ସେଥିପାଇଁ ମୁଁ ଆଜି ପଶ୍ଚାତାପ କରୁଛି। ହେ ଦାନବୀର, ତମେ ଯେଉଁ ମାଆଙ୍କୁ ମନେ ମନେ ସ୍ମରଣ କରୁଛ, ସେ ମାଆଙ୍କୁ ତମେ କେବେ ଦେଖିଛ? ହାତ ଯୋଡ଼ିଲେ ଦାନବୀର କର୍ଣ୍ଣ, କହିଲେ, ହେ ଦେବୀ, ସେ ମାଆଙ୍କୁ ଦେଖିବାକୁ ବହୁତ ଇଚ୍ଛା ମୋର ଅଛି, ପ୍ରବଳ ଇଚ୍ଛା ମନରେ ଆସେ, ତଥାପି ସେ ମା ତ ମୋ ନିକଟକୁ ଆସିନାହାନ୍ତି। ଯିଏ ମୋତେ ପିଲାବେଳୁ ପରିତ୍ୟାଗ କରିଦେଇଛନ୍ତି, ସେ ମା କ'ଣ ପୁଣି ଥରେ ମୋ ନିକଟକୁ ଆସିପାରେ? ଯେଉଁ ମାଆର ହୃଦୟ ସେଦିନ କାନ୍ଦିଲା ନାହିଁ, ମୋତେ ଭସେଇ ଦେଲେ, ସେ ମାଆର ହୃଦୟ କ'ଣ କେବେ କ୍ରନ୍ଦନ କରିପାରିବ ଦେବୀ? ସେ ମା କ'ଣ ମୋ ସମ୍ମୁଖକୁ ଆସିପାରିବ ଦେବୀ? ବଡ଼ ବ୍ୟସ୍ତ ବିବ୍ରତ ହୋଇ ଦେବୀ କହୁଛନ୍ତି, ହେ କର୍ଣ୍ଣ, ସେଇ ମା ହେଉଛି ମୁଁ ନିଜେ, ମୋ ନାଁ ହେଉଛି କୁନ୍ତି। ହାତ ଯୋଡ଼ି ପକାଇଲେ ଦାନବୀର କର୍ଣ୍ଣ, କହିଲେ, ରାଜମାତା କୁନ୍ତି, ପଞ୍ଚୁ ପାଣ୍ଡବଙ୍କର ମାତାଶ୍ରୀ ଆପଣ କୁନ୍ତି, ଆପଣ ହେଉଛନ୍ତି ମୋର ମା। ନା, ହଁ ପୁତ୍ର, ମୁଁ ହେଉଛି ତୁମର ମା, ତମେ ହେଉଛ ଜ୍ୟେଷ୍ଠ କୌନ୍ତେୟ। ହାତ ଯୋଡ଼ି ପକାଇଲେ କର୍ଣ୍ଣ, କହିଲେ, ହେ ଦେବୀ, ମୋତେ କୌନ୍ତେୟ ବୋଲି ସମ୍ବୋଧନ କରନ୍ତୁ ନାହିଁ।
ମୋତେ କୌନ୍ତେୟ ବୋଲି ସମ୍ବୋଧନ କରି ମୋ ପିତାଶ୍ରୀ ଅଧିରଥକୁ ଆପଣ ଅପମାନିତ କରନ୍ତୁ ନାହିଁ। ମୋତେ କୌନ୍ତେୟ ବୋଲି ସମ୍ବୋଧନ କରି ମୋ ମା ରାଧାଙ୍କୁ ଆପଣ ଅପମାନିତ କରନ୍ତୁ ନାହିଁ। ମୁଁ କୌନ୍ତେୟ ହେଇ ବଞ୍ଚିବାକୁ ଚାହେଁନି ଏ ସଂସାର ଭିତରେ, ମୁଁ ବଞ୍ଚିବାକୁ ଚାହେଁ ରାଧେୟ ହୋଇ। ସେଦିନ ମୁଁ ଭଗବାନ ବାସୁଦେବଙ୍କ ନିକଟରେ କହିଦେଇଛି, ହେ ବାସୁଦେବ, ଏ ପୃଥିବୀରୁ ବିଦାୟ ନ ନେବା ପର୍ଯ୍ୟନ୍ତ ଆପଣ ମୋର ପରିଚୟ ଦେବେ ନାହିଁ, ମୁଁ କ୍ଷତ୍ରିୟ, ମୁଁ କୌନ୍ତେୟ ବୋଲି। ବାସୁଦେବ ମୋତେ କଥା ଦେଇଛନ୍ତି, କର୍ଣ୍ଣ, ତମେ ଚକ୍ଷୁ ମୁଦ୍ରିତ କଲା ପରେ ମୁଁ ତମର ପରିଚୟକୁ ଉଦ୍ଘାଟନ କରିବି, ସେ ପର୍ଯ୍ୟନ୍ତ ପରିଚୟ ମୋର ଅନ୍ତର ଭିତରେ ଚାପିକିରି ରଖିବି। ହେ ଦେବୀ, ଆପଣ କ'ଣ ପାଇଁ ମୋ ନିକଟକୁ ଆସିଛନ୍ତି? କ'ଣ ମାଗିବ ବୋଲି ଆସିଛନ୍ତି? ଆପଣ ମାଗନ୍ତୁ, ମୁଁ ଦେଇଦେବି। କୁନ୍ତି କାନ୍ଦି କାନ୍ଦି କହୁଛନ୍ତି, ପୁତ୍ର ମୋର, ମୁଁ କିଛି ମାଗୁନାହିଁ, ମୁଁ ଚାହୁଁଛି ତୁ ମୋର ଏ ଶୂନ୍ୟ କୋଳରେ ବସିଯା ଥରେ, ମୁଁ ତୋତେ ଆଲିଙ୍ଗନ କରିବି, ମୁଁ ତୋତେ ବାତ୍ସଲ୍ୟ ମମତାରେ ଗୋଟେ ଚୁମ୍ବନ ଦେବି। ତୁ ହେଉଛୁ କୌନ୍ତେୟ, ତୁ ଜ୍ୟେଷ୍ଠ ପୁତ୍ର, ଫେରିଆ, ତୋ ପାଇଁ ହସ୍ତିନାର ରାଜସିଂହାସନ ଅଛି। ଧର୍ମରାଜ ଯୁଧିଷ୍ଠିର ତମ ମସ୍ତକରେ ରାଜମୁକୁଟକୁ ସ୍ଥାପନ କରିଦେବେ। ହାତ ଯୋଡ଼ିଦେଲେ କର୍ଣ୍ଣ, କହିଲେ ମା, ସେ ପ୍ରକାର ମୋତେ ଲୋଭ ଦେଖାଅ ନାହିଁ, ସେ ପ୍ରକାର ଉତ୍କୋଚ ଦେବା ପାଇଁ ଆପଣ ଚିନ୍ତା କର ନାହିଁ ମା। ମୋତେ ବାସୁଦେବ ବି ଚିନ୍ତା କରିଥିଲେ ଉତ୍କୋଚ ଦେବା ପାଇଁ, କିନ୍ତୁ ମନେ ରଖନ୍ତୁ ମା, ଯଦି କଶ୍ମିନୀ କାଳେ ମୋ ମସ୍ତକରେ ଆପଣ ରାଜମୁକୁଟ ଦେଇଦିଅନ୍ତି, ଯଦି ବା ମୋତେ କୌନ୍ତେୟ ବୋଲି ପରିଚିତ କରିଦିଅନ୍ତି, ଯଦିଓ ପଞ୍ଚୁ ପାଣ୍ଡବ ମୋର ଅନୁଜ ହୋଇ ମୋର ସେବା କରନ୍ତି, ପରିଣାମ ଭୟଙ୍କର ହେଇଯିବ ମା। ମୁଁ ସେ ରାଜମୁକୁଟକୁ ମୁଣ୍ଡରୁ ଉତାରି ଦେବି। ମହାମାନୀ ଦୁର୍ଯ୍ୟୋଧନ ଯେଉଁ ରାଜମୁକୁଟ ମୋ ମୁଣ୍ଡରେ ଦେଇଥିଲେ ଅଙ୍ଗ ଦେଶର, ତାର ପ୍ରତିଦାନରେ ସେ ରାଜମୁକୁଟ ମୋ ମହାମାନୀ ଦୁର୍ଯ୍ୟୋଧନଙ୍କ ମୁଣ୍ଡରେ ସ୍ଥାପନ କରିଦେବି। ଜାଣିଛ ମା, ଏ ସଂସାରରେ ଭୟଙ୍କର ବିତ୍ପାତ ସୃଷ୍ଟି ହେଇଯିବ, ଧର୍ମର ଧ୍ୱଜା ତଳକୁ ଅବନତ ହେଇଯିବ, ଧର୍ମର ପ୍ରଦୀପ ନିର୍ବାପିତ ହେଇଯିବ। କାରଣ ଅଧର୍ମ ବ୍ୟକ୍ତିର ମସ୍ତକରେ ଧର୍ମର ମୁକୁଟ ଶୋଭା ପାଇବନି ମା। ତେଣୁ ମୋତେ ଲୁକାୟିତ ଭାବେ ରଖ। ସେଦିନ ବି ଲୁକାୟିତ କରିଥିଲ, ଆଜି ବି ଲୁକାୟିତ କର। ଯୁଦ୍ଧର ପରିସମାପ୍ତି ପରେ ସେ ଲୁକାୟିତକୁ ଆପଣ ଉଦ୍ଘାଟନ କରିଦେବେ, ଯଦ୍ୱାରା ଧର୍ମର ରକ୍ଷା ହେଇଯିବ ମା। ହାତ ଯୋଡ଼ି ପକାଇଲେ କୁନ୍ତି, କହିଲେ ପୁତ୍ର ମୋର, ତୁ ଏତେ ଦାନୀ, ଜୀବନର ଶେଷ ନିଶ୍ୱାସ ବି ତୋର ମିତ୍ର ପାଇଁ ତୁ ସମର୍ପିତ କରିଛୁ। ନା ମା, ମୁଁ ଜାଣେ ଆପଣ ଭୟଭୀତ ଅଛନ୍ତି, କାରଣ କର୍ଣ୍ଣର ସମ୍ମୁଖ ସମର କରିବା ପାଇଁ ପଞ୍ଚୁ ପାଣ୍ଡବ ସମର୍ଥ ନୁହନ୍ତି। ମୋ ଠାରୁ ଅଭୟ ନେଇଯାଅ ମା, ପଞ୍ଚୁ ପାଣ୍ଡବଙ୍କୁ ମୁଁ ବିନାଶ କରିବି ନାହିଁ। ମୋର ବିନାଶ ରୂପକ ବାଣ ମୁଁ ପଞ୍ଚୁ ପାଣ୍ଡବଙ୍କ ଉପରେ ପ୍ରୟୋଗ କରି ପାରିବି ନାହିଁ। କିନ୍ତୁ ମନେ ରଖନ୍ତୁ ମା, 5 ସଂଖ୍ୟା ହିଁ ରହିବ। ଅର୍ଜୁନ ଗଲେ ବି ଆପଣଙ୍କର 5 ମୁଁ ହେବି, ମୁଁ ଚାଲିଗଲେ ବି ଅର୍ଜୁନ ରହିବେ, ସେ 5 ହେବେ। ମା, ସଂଖ୍ୟା ପରିସମାପ୍ତି ହେବ ନାହିଁ, ସଂଖ୍ୟା ହିଁ ସଂଖ୍ୟାରେ ରହିବ। ଗୋଟିଏ ପୁଅକୁ ହରେଇବୁ ତ ଗୋଟିଏ ପୁଅକୁ ପାଇବୁ। ଜୀବନରେ ତୁ ହରେଇ ଶିଖିଛୁ, ତୁ ହରେଇ ଦେ, ମୁଁ ତତେ ଆଉ କିଛି ମାଗୁନାହିଁ। ଆମେ ତ ଆଲୋଚନା ଶୁଣିଲେ, ଇଏ କର୍ଣ୍ଣଙ୍କ ଚରିତ୍ର ହେଉଛି ବିସ୍ତାର ଚରିତ୍ର, ଆହୁରି ବି ଆଲୋଚନା କର୍ଣ୍ଣଙ୍କ ସମ୍ପର୍କରେ ଅଛି। ଏଇ ସ୍ଥାନରେ ଆମର ଯେଉଁ ଗଣ୍ଠି ପଡ଼ିଥିଲା, କର୍ଣ୍ଣ କୃତଜ୍ଞ ହେଇପାରିଲେନି, ମିତ୍ର ପାଇଁ କୃତଜ୍ଞ ହେଇଗଲେ। ଯଦ୍ୟପି ଭଗବାନ ବାସୁଦେବ ମାତା କୁନ୍ତି ସତ୍ୟକୁ ଉଦ୍ଘାଟନ କଲେ, କର୍ଣ୍ଣ ସତ୍ୟକୁ ଜାଣିଲେ, ତଥାପି ସେ ଜାଣିଗଲେ ମିତ୍ରରେ କୃତଜ୍ଞତା ପ୍ରକାଶ କରନ୍ତି, ମିତ୍ର ଭାବରେ କୃତଜ୍ଞ ହୁଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଏଇଠାରେ ଆମ ପୁରାଣ ଗଣ୍ଠିଟି ଖୋଲିଗଲା, ସମୟ ମଧ୍ୟ ହୋଇଗଲାଣି। ଆମେ ଏଇ ସ୍ଥାନରେ ଆମ କଥାକୁ ବିଶ୍ରାମ ଦେବା। ପୁଣି ଆପଣଙ୍କ ସହିତ ଦେଖାହେବ ପୁରାଣ ଗଣ୍ଠିରେ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।